ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୁନି କୁନି ପିଲାମାନଙ୍କ ପାଇଁ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଉତ୍ତର ହେଉଛି ଭାରତ। ଆମ ଦେଶର ନାମ ଭାରତ। ଆମ ରାଜ୍ୟର ନାମ କ'ଣ? ଉତ୍ତର ହେଉଛି ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ନୂଆଦିଲ୍ଲୀ। ଭାରତର ରାଜଧାନୀର ନାମ ନୂଆଦିଲ୍ଲୀ। ଆମ ରାଜ୍ୟ ବା ଓଡ଼ିଶାର ରାଜଧାନୀର ନାମ କ'ଣ? ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ରାଜଧାନୀର ନାମ ଭୁବନେଶ୍ୱର। ଭାରତର ରାଜ୍ୟ ସଂଖ୍ୟା କେତେ? ଉତ୍ତର ହେଉଛି 28ଟି। ଭାରତର ରାଜ୍ୟ ସଂଖ୍ୟା 28ଟି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଉତ୍ତର ହେଉଛି 30ଟି। ବର୍ତ୍ତମାନ ଓଡ଼ିଶାର ଜିଲ୍ଲା ସଂଖ୍ୟା 30ଟି। ଏକ ବର୍ଷ ଯେ କେତେ ମାସ? ଉତ୍ତର ହେଉଛି 12 ମାସ। ବର୍ଷକ 12 ମାସ। ଏକ ବର୍ଷ ଯେ କେତେ ସପ୍ତାହ? ଉତ୍ତର ହେଉଛି 52 ସପ୍ତାହ। ବର୍ଷକ 52 ସପ୍ତାହ। ଏକ ବର୍ଷ ଯେ କେତେ ଋତୁ? ଉତ୍ତର ହେଉଛି 6 ଋତୁ। ଏକ ବର୍ଷ ଯେ 6 ଋତୁ। ଏକ ମାସ ଯେ କେତେ ଦିନ? ଉତ୍ତର ହେଉଛି 30 ଦିନ ବା 31 ଦିନ। ଏକ ମାସ ଯେ 30 ବା 31 ଦିନ। ଏକ ବର୍ଷ ଯେ କେତେ ଦିନ? ଉତ୍ତର ହେଉଛି 365 ଦିନ। ବର୍ଷକ 365 ଦିନ। ଏକ ମାସ ଯେ କେତେ ପକ୍ଷ? ଉତ୍ତର ହେଉଛି 2 ପକ୍ଷ। ଏକ ମାସ 2 ପକ୍ଷ। ଦୁଇ ପକ୍ଷର ନାମ କ'ଣ କ'ଣ? ଉତ୍ତର ହେଉଛି କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷ। ଏକ ସପ୍ତାହ ଯେ କେତେ ଦିନ? ଏକ ସପ୍ତାହ ଯେ 7 ଦିନ। ଏକ ଦିନ କେତେ ଘଣ୍ଟା? ଉତ୍ତର ହେଉଛି 24 ଘଣ୍ଟା। ଏକ ଘଣ୍ଟା ଯେ କେତେ ମିନିଟ୍? ଉତ୍ତର ହେଉଛି 60 ମିନିଟ୍। ଏକ ଘଣ୍ଟା ସମାନ 60 ମିନିଟ୍। ଏକ ମିନିଟ୍ ଯେ କେତେ ସେକେଣ୍ଡ? ଉତ୍ତର ହେଉଛି 60 ସେକେଣ୍ଡ। ଏକ ମିନିଟ୍ ଯେ 60 ସେକେଣ୍ଡ। ଆମର କେତୋଟି ଦିଗ ଅଛି? ଉତ୍ତର ହେଉଛି ଚାରୋଟି। ଆମର ଚାରୋଟି ଦିଗ ଅଛି। ଚାରୋଟି ଦିଗର ନାମ କ'ଣ କ'ଣ? ଉତ୍ତର ହେଉଛି ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଏ? ଉତ୍ତର ହେଉଛି ପୂର୍ବ ଦିଗ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଏ? ଉତ୍ତର ହେଉଛି ପଶ୍ଚିମ ଦିଗ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ। ଆମ ଜାତୀୟ ପତାକାର ନାମ କ'ଣ? ଉତ୍ତର ହେଉଛି ତ୍ରିରଙ୍ଗା ପତାକା। ଆମ ଜାତୀୟ ପତାକାର ନାମ ତ୍ରିରଙ୍ଗା ପତାକା। ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଉତ୍ତର ହେଉଛି ତିନୋଟି। ତ୍ରିରଙ୍ଗା ପତାକାରେ ତିନୋଟି ରଙ୍ଗ ଥାଏ। ଆମ ଦେଶ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରନ୍ତୁ। ଆମର କିଛି ତ୍ରୁଟି ଥିଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ।
ଆଉ ଏମିତିକା ଭିଡ଼ିଓ ଆହୁରି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖା ହେବା ପୁଣି ଗୋଟେ ନୂଆ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।